ଅନୁଷ୍ଠିତ ହୋଇଛି ଝରୀଗାଁ ଓୟୁଜେ ସଂଘର ସାଧାରଣ ବୈଠକ। ବୈଠକରେ ଯୋଗଦେଲେ ଜିଲ୍ଲା ଓୟୁଜେ ସଂଘର ସଭାପତି ସୁଶାନ୍ତ କୁମାର ବେହେରା ଏବଂ ଜିଲ୍ଲା ଓୟୁଜେ କାର୍ଯ୍ୟକର୍ତ୍ତା ବୃନ୍ଦ। ବର୍ତ୍ତମାନ ସ୍ଥିତିରେ ଗଣମାଧ୍ୟମ ନିରପେକ୍ଷ ବିଚାରଧାରା ନେଇ କାର୍ଯ୍ୟ କରିଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବା ସହ ଗଣମାଧ୍ୟମ ପ୍ରତିନିଧିକୁ କିଛି ସ୍ୱାର୍ଥବାଦୀଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି। ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଥିବା ବେଳେ ଅନ୍ୟ ସ୍ତମ୍ଭଗୁଡ଼ିକର ପାରଦର୍ଶିତାକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବା ସହ ଲୋକଙ୍କୁ ହାସ୍ୟରସଠାରୁ ପ୍ରତିଟି ସୂଚନା ଯୋଗାଇବାରେ ଜଣେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କର ଭୂମିକା ଅତି ଗୁରୁତ୍ୱ ବହନ କରୁଛି। ତେଣୁ ନିରପେକ୍ଷ ବିଚାରଧାରା ନେଇ ସଠିକ୍ ଆଉ ନିର୍ଭୁଲ ତଥ୍ୟ ଯୋଗାଇ ଦେବା ସହ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏକଜୁଟ ହୋଇ କାର୍ଯ୍ୟ କରିବା ଲାଗି ଆହ୍ୱାନ ଦିଆଯାଇଥିଲା। ଜିଲ୍ଲା ଓୟୁଜେ ସଂଘ ସବୁବେଳେ ପ୍ରତ୍ୟେକ ପ୍ରତିନିଧିକୁ ସହଯୋଗ କରିଆସିଛି। ତେଣୁ ନିର୍ଭୀକ ହୋଇ ସଠିକ୍ ଖବର ପ୍ରସାରଣରେ ଧ୍ୟାନ ଦେବା ଲାଗି କୁହାଯାଇଥିଲା। ତେବେ ବ୍ଲକ ସ୍ତରୀୟ ପ୍ରତିନିଧିକୁ ନେଇ ବ୍ଲକ ସ୍ତରୀୟ ଓୟୁଜେ ସଂଘ ଗଠନ ଲାଗି ପ୍ରସ୍ତାବ ରଖାଯାଇଥିଲା। ଏହି ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ମଞ୍ଜୁର କରାଯାଇ ବ୍ଲକ ସ୍ତରୀୟ ଓୟୁଜେ ସଂଘ ଗଠନ କରାଯାଇଥିଲା। ସଂଘର ସଭାପତି ଦାୟିତ୍ୱରେ ତ୍ରିନାଥ ଧରୁଆଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବରେ ଜୟଶ୍ରୀ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହିଭଳି ସମ୍ପାଦକ ଭାବରେ ଲକ୍ଷ୍ମୀକାନ୍ତ ପାଣ୍ଡେ, ସହ ସମ୍ପାଦକ ଭୂଦେବ ଗୌଡ଼, କୋଷାଧ୍ୟକ୍ଷ କଳାକାନୁ ନଦିଆ, ଆଇନ ପରାମର୍ଶଦାତା ସଞ୍ଜୟ ନାୟକ, ଉପଦେଷ୍ଟା ଭାବରେ ନବଘନ ବିଷୋୟୀ, ଗିରିଧାରୀ ମାଝୀ ଏବଂ ଜିତେନ୍ଦ୍ର ମହାରଣାଙ୍କୁ ଦାୟିତ୍ୱ ଦିଆଯିବା ସହ ଜିଲ୍ଲା ଓୟୁଜେ ସହ ଯୋଡ଼ି ହୋଇ ପ୍ରତ୍ୟେକ ନିଜର କାର୍ଯ୍ୟଭାର ସୁଚାରୁ ରୂପେ ପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା।
ଦେଖନ୍ତୁ, ଆଜି ଯେଉଁ ବୈଠକଟା ହେଇଥିଲା, ଏଇଟା ଉମରକୋଟ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଆସି ଏଠାରେ ପହଞ୍ଚିଥିଲେ ଏବଂ ଆଜି ଯେଉଁ ଡିସ୍କସନ୍ ହେଇଥିଲା, ସାମ୍ବାଦିକର ସମସ୍ୟା ଉପରେ ଡିସ୍କସନ୍ ହେଇଥିଲା ଏବଂ ଏହା ସହିତ ସାମ୍ବାଦିକ କିଭଳି ଭାବରେ ସାମ୍ବାଦିକକୁ ତାର ବୃତ୍ତି ନିଭାଇବାର ଅଛି ଏବଂ କ'ଣ କ'ଣ ସମସ୍ୟା ଅଛି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଉପରେ ବର୍ତ୍ତମାନ ଆଲୋଚନା ହେଇଥିଲା। ଏଭଳି କି ଜଣେ ସାମ୍ବାଦିକକୁ କିଭଳି ମାନେ ସାମ୍ବାଦିକର ଗଣନା ହେଇପାରୁନାହିଁ, ସାମ୍ବାଦିକ ଚିହ୍ନଟ ହେଇପାରୁନାହିଁ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ନେବା ନିମନ୍ତେ ଏଠାରେ ଆଲୋଚନା ହେଇଥିଲା।
ଆମର ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ସାମ୍ବାଦିକମାନେ ଏକ ପ୍ରସ୍ତୁତି ବୈଠକ କରିଥିଲେ ଏବଂ ଏଠାରେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ନେଇ ଏକ ସଂଘ ଗଠନ ହେଇଥିଲା। ନବରଙ୍ଗପୁର ଓୟୁଜେ ଜିଲ୍ଲା ସଂଗଠନର ଶାଖା ଭାବରେ ଗୋଟେ ସଂଗଠନ ଏଠି ତିଆରି ହେଲା। ଏଠି ବ୍ଲକର ସମସ୍ତ ସାମ୍ବାଦିକ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେମିତି ଜିଲ୍ଲାରେ ଓୟୁଜେ ସଂଗଠନ ମଜବୁତ ଅଛି, ବ୍ଲକରେ ମଧ୍ୟ ସେମିତି ସଂଗଠନକୁ ମଜବୁତ କରି ଏଇ ଜିଲ୍ଲାର ଯେମିତି ଏଇ ବ୍ଲକର କେମିତି ଡେଭଲପ୍ ହୋଇପାରିବ ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ଅଛି, ସେ ବିଷୟରେ ସମାଧାନ କିପରି ହୋଇପାରିବ, ସେ ଦିଗରେ ଆଲୋଚନା ହେଇଥିଲା। ଆଉ ଆସନ୍ତା ଜାନୁଆରୀ ମାସରେ, ଆସନ୍ତା ବର୍ଷ ଜାନୁଆରୀ ମାସରେ ଆମର ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘର ଏଠି ଗୋଟେ କାର୍ଯ୍ୟକାରିଣୀ ବୈଠକ ହେବା ପାଇଁ ମଧ୍ୟ ଆଜି ବୈଠକରେ ସ୍ଥିର କରାଯାଇଥିଲା ଏବଂ ସେଦିନ 10ଟି ବ୍ଲକର ଆମର ଶତାଧିକ ସାମ୍ବାଦିକ ଏଠି ଉପସ୍ଥିତ ହୋଇକରି କାର୍ଯ୍ୟକ୍ରମ କରିବା ପାଇଁ ଆଜି ବିଚାର ବିମର୍ଶ ହୋଇଥିଲା। ଆଉ ଏଥିପାଇଁ ମୁଁ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଂଘ ସଭାପତି ଭାବରେ ଏଠିର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଝରିଗାଁ ବ୍ଲକରେ ନୂତନ ସାମ୍ବାଦିକ ସଂଗଠନ ଗଠନ କରାଯାଇଥିଲା। ଏଥିରେ ଝରିଗାଁର ସାମ୍ବାଦିକତା କରୁଥିବା ବିଭିନ୍ନ ଲୋକ ଏଥିରେ ନିଯୁକ୍ତ ଇଏ ଥିଲେ। ତ ଏଥିରେ ଆମେ ନିଜ ବିଭିନ୍ନ ପ୍ରକାର ଲୋକକୁ ସାମ୍ବାଦିକ ନିଯୁକ୍ତ କରିଥିଲେ। ତ ଏଥିରେ ଆମେ କିପରି ଝରିଗାଁ ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳର ଉନ୍ନତି ବିକାଶ ହେବ, ସେହି ବିଷୟରେ ଆଲୋଚନା ହେଇଥିଲା ଏବଂ ସାମ୍ବାଦିକମାନଙ୍କର କିପରି ତାଙ୍କର ସମସ୍ୟା ଦୂର ହେବ ଏବଂ ଲୋକଙ୍କ ସମସ୍ୟା ଦୂର ହେବ, ତା ବିଷୟରେ ଆଲୋଚନା ହେଇଥିଲା।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।